ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହ ଭରା ନମସ୍କାର। ସକାଳୁ ଆରମ୍ଭ ହେଲା ଆମର ଗୋଲୁ ବାବାଠୁ, ଯିଏକି ଏବେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ସ୍କୁଲ ଯିବ। ସେଇଥିପାଇଁ ତରତର ହେଇକି ମାଇଁ ତାକୁ ଖୁଆଇ ଦଉଛନ୍ତି। ଆଉ ତାପରେ ଆମର ଗୋଲୁ ସ୍କୁଲ ପାଇଁ ରେଡି ହବ। ଜଳଖିଆ କରିସାରିକି ଆମ ଗୋଲୁ ବାବା ସ୍କୁଲ ପାଇଁ ରେଡି ହେଲାଣି। ଏପଟେ ଟିକେ ଟିକେ ମଝିରେ ମଝିରେ ଦୁଷ୍ଟାମି ବି ଚାଲିଛି ତାର। ଏଇ ଦେଖୁନ।
Oh no! Tata.
Golu ଆମର ଏଠି ପାଠ ପଢ଼ିବା ପାଇଁ ସ୍କୁଲକୁ ଚାଲିଲା। ଦୁର୍ଗା ପୂଜା ମେଳାରୁ ଆଣିଥିବା ସଞ୍ଜୀବନୀ ଗଛଟା ପାଣିରେ ରଖିଥିଲେ। ଆଜି ଦେଖେ ତ ହାଲକା ହାଲକା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ। କେଜାଣି କେତେ ସମୟ ଲାଗିବ ୟାକୁ ପୁରା ଗ୍ରୀନ୍ ହେବା ପାଇଁ। ଆଜି ଦିନ ବେଳେ ବର୍ଷା ଯାହାକି ହେଇଛି, ହଠାତ୍ ଆସିଲା, କିନ୍ତୁ ବୁହେ କାଚି ଦେଇକି ଗଲା, ଦେଖିପାରୁଥିବେ। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ମାଆଙ୍କ ଦର୍ଶନ ପାଇଁ, ଲକ୍ଷ୍ମୀ ମାଆଙ୍କର ଦର୍ଶନ ପାଇଁ ପେଣ୍ଡାଲକୁ। ଏଇ ମନ୍ଦିର ପାଖରେ ହିଁ ହୁଏ ପୂଜା ସବୁ ବର୍ଷ। ତ ଏ ବର୍ଷ ବି ମାଆଙ୍କର ବିଗ୍ରହଟି ଅତି ସୁନ୍ଦର, ବହୁତ ହି ସୁନ୍ଦର ହେଇଥିଲା। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିପାରୁଥିବେ। ମାଆଙ୍କର ଦର୍ଶନ ଲାଭ କରିସାରିକି ଆଶୀର୍ବାଦ ନେଇକି ମୁଁ ଆସିଯାଇଥିଲି ଘରକୁ। ଆଜି ଆମର ଖାଇବାର ପ୍ଲାନିଂଟା ବାହାରେ ଥିଲା, ତ ସେଇଥିପାଇଁ ଆମେ ରେଡ଼ି ହେଇକି ସମସ୍ତେ ବାହାରି ପଡ଼ିଥିଲୁ। ତ ଆମେ ପହଞ୍ଚି ଯାଇଥିଲୁ ଆମର ଲକ୍ଷ୍ୟସ୍ଥଳରେ। ସମସ୍ତେ ବାହାରେ ଆଜି ଖାଇବୁ ବୋଲି କି ଖୁସି। ପଶିଛୁ କି ନାହିଁ, ଆଗ ଗୋଲୁ ଆମର ଗଲାଣି ମାଛ ଦେଖିବା ପାଇଁ। ଯେତେବେଳେ ବି ଆସିବୁ, ଆଗ ମାଛ ଦେଖିବା ପାଇଁ ଧାଇଁ ଆସିବ। ବସିଲୁ କିଛି ସମୟ ୱେଟିଂ କରିକି, କାରଣ ଆମର ଟେବୁଲ୍ ଏଠି ସେଟ୍ ହେଉଥିଲା, କାହିଁକିନା ଆମେ ସମସ୍ତେ ଏତେ ସାରା ଲୋକ ଥିଲୁ, ତ ସେଥିପାଇଁ। ଆଉ ଏଠି ଆମର ଗୋଲୁ ସମସ୍ତଙ୍କୁ ପଚାରୁଛି କିଏ କ'ଣ ଖାଇବ। ସୂଚୀପତ୍ର ଦେଖିକି ନିଜ ନିଜ ପସନ୍ଦ ମୁତାବକ ଏବେ ଖାଇବା ଅର୍ଡ଼ର କରିବା ହେବ। ଏଠି ଆମର ଡିସ୍କସନ୍ ସାଙ୍ଗରେ ଗପସପ ଚାଲିଛି ଆଉ ଥଟ୍ଟା ମଜା ବି ଚାଲିଛି। ତାପରେ ଆମର ପ୍ରଥମେ ଷ୍ଟାର୍ଟର ଆସିଯାଇ ଦେଇନେଇକି ଭେଜ୍ ଲୋକ ଆମେ 2 ଜଣ, ସେଇଥିପାଇଁ ଷ୍ଟାର୍ଟରରେ ଆମର ଥିଲା ପାମ୍ପଡ଼ ସାଲାଡ଼, ସୁପ୍ ଆଉ ପନିର ଚିଲି। ହଁ, ଏମାନେ ତାଙ୍କ ପାଇଁ ନନଭେଜ୍ ଅର୍ଡ଼ର କରି। ଷ୍ଟାର୍ଟର ସରିବା ପରେ ଏବେ ରାତ୍ରି ଭୋଜନ ଆସିବ, ଆଉ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ତାରି ଭିତରେ ଏଠି କିଏ ସେଲ୍ଫି ଉଠେଇଲାଣି, ତ କିଏ ବସିକି ଲୋରି ଗାଉଛି, ତ କିଏ ହସୁଛି, ଆଉ କିଏ ଢୋଳଉଛି। ତାରି ଭିତରେ ଆମର ଆସିଯାଇଥିଲା ଡିନର। ଡିନରରେ ଏସବୁ ଆସିଥିଲା ତାଙ୍କର, ତ ସେମାନେ ନନଭେଜ୍ ଅର୍ଡ଼ର କରିଥିଲେ ଆଉ ଆମ ପାଇଁ ଆମେ କରିଥିଲୁ ଭେଜ୍। ଖାଇବା ତ ଆମର ଆସିଯାଇଥିଲା, ଆଉ ଡେରି ନକରି କାମରେ ଲାଗିଗଲୁ। ଲାଷ୍ଟରେ ଆସିଯାଇଥିଲା ଆମର ଜିରା ସୋଡ଼ା, ଯାହାକୁ ପିଇକି ଆମର ଆଜିର ଡିନର ଲାଷ୍ଟ ହେଲା। ତାପରେ ଆମର ସମସ୍ତେ ବାହାରି ଆସିଥିଲୁ। ଆଉ ଏଇଠି ଆମର ଗୋଲୁ ବାବା ନେଉଛି ଚକୋଲେଟ୍, ଆଉ ଏମାନେ ସମସ୍ତେ ନେଉଛନ୍ତି ରାବିଡ଼ି, ଆଇସ୍କ୍ରିମ୍, ଯିଏ ଯାହାର ଇଚ୍ଛା ମନପସନ୍ଦ ହିସାବରେ ନେଇକି ଆଜିର ଫ୍ୟାମିଲି ଆମର ଡିନର।